ନମସ୍କାର। ମହାପ୍ରଭୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା, ଆଜିର ବିଷୟ ଅଛି ଗରୁଡ଼ ପୁରାଣ ଅନୁସାରେ ଖାଦ୍ୟ ଗ୍ରହଣ କରିବାର ବିଧି। ଏ ସଂସାରରେ ସମସ୍ତ ଜୀବ ପାଇଁ ଖାଦ୍ୟ ଆବଶ୍ୟକ ଅଟେ। ବିଭିନ୍ନ ପ୍ରକାର ଜୀବ ପାଇଁ ଏହା ଭିନ୍ନ ଭିନ୍ନ ଅଟେ। ଖାଦ୍ୟ ଗ୍ରହଣ କରିବାର କିଛି ନିୟମ ଅଛି। ଏହାକୁ ମାନିଲେ ମଣିଷ ନିରୋଗ ଦୀର୍ଘାୟୁ ହୋଇପାରିବ। ଏଇଭଳି ପଶୁ ପକ୍ଷୀମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରନ୍ତି, ସେମାନେ ମଧ୍ୟ ସେ ନିୟମକୁ ମାନିଥାନ୍ତି। ଆଜିର ଭିଡ଼ିଓରେ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣ ଜାଣିବେ ଖାଦ୍ୟ କେତେ ପ୍ରକାର, କେଉଁ ଖାଦ୍ୟ ଆମ ପାଇଁ ବର୍ଜନୀୟ, କେଉଁ ଦିଗକୁ ମୁହଁ କରି ଖାଇବା ଉଚିତ ଏବଂ ଆପଣଙ୍କୁ ଦୀର୍ଘାୟୁ, ମନସ୍କାମନା ପ୍ରାପ୍ତି, ବ୍ୟବସାୟରେ ଉନ୍ନତି ସହିତ ଖାଦ୍ୟରେ କ'ଣ ସମ୍ପର୍କ ରହିଛି। ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଭୋଜନ କରିବା ସମ୍ପର୍କରେ କହିଛନ୍ତି। ଏହା ମଣିଷକୁ ଦୀର୍ଘାୟୁ ଏବଂ ଜୀବନରେ ଉନ୍ନତି କରିବା ଏବଂ ସବୁ ପ୍ରକାର ରୋଗରୁ ମୁକ୍ତି କରିବାର ରାସ୍ତା ଆମକୁ ଦେଖାଇଥାଏ। ଯେଉଁ ଶରୀରକୁ ଭଗବାନ ଦେଇଛନ୍ତି, ତାକୁ ନିରୋଗ ଏବଂ ସୁସ୍ଥ ରଖିବାର ରାସ୍ତା ମଧ୍ୟ ବତେଇଛନ୍ତି। ଆଜ୍ଞା, ଖାଦ୍ୟ ତିନି ପ୍ରକାରର ଅଟେ, ଯଥା ତାମସିକ, ରାଜସିକ ଏବଂ ସାତ୍ତ୍ୱିକ ଅଟେ। ତାମସିକ ଖାଦ୍ୟ ଖାଇଲେ ମଣିଷ ନିଜର ମାନ ମର୍ଯ୍ୟାଦା ଭୁଲିଯାଏ ଏବଂ ରାଜସିକ ଖାଦ୍ୟ ଖାଇଲେ କ୍ରୋଧୀ, ଅଳସୁଆ, ରାଗି ହୁଏ। କିନ୍ତୁ ଯିଏ ଭଗବାନଙ୍କର ନାମ ନେଇ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରେ, ତା'ର ମନ ପବିତ୍ର ରହେ ଏବଂ ସୁନ୍ଦର ରହେ। ତା ମନରେ ଭଗବାନ ସବୁବେଳେ ବାସ କରନ୍ତି। ଆଜ୍ଞା, ମଣିଷ ଧନୀ ହେଉ ବା ଗରିବ, ଜଙ୍ଗଲରେ ରହୁ ବା ରାଜମହଲରେ ରହୁ, ନିଜ ଜିଭ ଲାଳସାକୁ ମେଣ୍ଟାଇବାକୁ ଯାଇ ଯଦି ରାଜସିକ କିମ୍ବା ତାମସିକ ଖାଦ୍ୟ ଖାଏ, ତା'ର କାର୍ଯ୍ୟପ୍ରଣାଳୀ ଠିକ୍ ସେମିତି ହୁଏ। ଏହା ସମାଜ ପାଇଁ କ୍ଷତିକାରକ ଅଟେ। ଭୋଜନ ଖାଇବା ପୂର୍ବରୁ ଅନ୍ନକୁ କିଛି ଭୂମିରେ ସମର୍ପଣ କରିବା ଉଚିତ। ଏହା କଲେ ଭୂତ, ପିଶାଚ, ପଶୁ, ପକ୍ଷୀ, ଦୈତ୍ୟ ଏହା ଏମାନଙ୍କୁ ସବୁ ମିଳିଥାଏ। ଭୋଜନ ଗ୍ରହଣ କରିବା ସମୟରେ ଯଦି କୌଣସି ଅତିଥି ଆପଣଙ୍କ ଘରକୁ ଆସନ୍ତି, ତାହେଲେ ତାଙ୍କୁ ଆଗେ ପ୍ରଣାମ କରି ଖାଇବାକୁ ଦେବା ଉଚିତ। ଆଉ ଯଦି ସେ ନ ଖାଇ ନିରାଶ ହୋଇ ଫେରିଯାଆନ୍ତି, ତାହେଲେ ସେ ଗୃହକର୍ତ୍ତାଙ୍କୁ ଅଭିଶାପ ଦିଅନ୍ତି ଏବଂ ତାଙ୍କର ସତ୍କର୍ମରୁ କିଛି ଭାଗ ନେଇଯାଆନ୍ତି। ଆଜ୍ଞା, ଘରେ ଗର୍ଭସ୍ଥ ଥିବା ସ୍ତ୍ରୀ, ଶିଶୁ, ରୋଗୀ, ବୃଦ୍ଧ ବା ବୃଦ୍ଧାଙ୍କୁ ଆଗେ ଖାଇବାକୁ ଦେବା ଉଚିତ। ଏମାନଙ୍କୁ ଦେବା ପରେ ଗୃହକର୍ତ୍ତା ଖାଦ୍ୟ ଗ୍ରହଣ କରିବା ଉଚିତ। ଏହା ନହେଲେ ମୃତ୍ୟୁ ପରେ ତାଙ୍କର ନର୍କଗାମୀ ହୁଏ। ସବୁବେଳେ ସ୍ନାନ କରି ଖାଇବା ଆଜ୍ଞା ଉଚିତ। ଖାଇବା ସମୟରେ ପ୍ରଥମେ ମିଠା, ତାପରେ ଲବଣ, ତାପରେ ଖଟା ଏବଂ ତାପରେ କଟୁ ଖାଇବା ଉଚିତ। ଭୋଜନକୁ ସଦାସର୍ବଦା ଏକାଗ୍ରଚିତ ହୋଇ ଖାଇବା ଉଚିତ। ଖାଦ୍ୟ ଗ୍ରହଣ ସମୟରେ ମୌନ ହୋଇ ଖାଇବା ଉଚିତ। ଖାଦ୍ୟ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଖାଇଲେ ଚିନ୍ତାମୁକ୍ତ ଏବଂ ନିରୋଗ ହୁଅନ୍ତି। ଘରେ ଥିବା ରୋଗୀ ଏବଂ ବୃଦ୍ଧ ବା ବୃଦ୍ଧା ଲୋକଙ୍କୁ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଖାଇବା ଦେବା ଉଚିତ। କାରଣ ପୂର୍ବ ଦିଗ ହେଉଛି ସୂର୍ଯ୍ୟଙ୍କର ଉଦୟର ଦିଗ। ସେ ଉର୍ଜା ଏବଂ ଶକ୍ତି ପ୍ରଦାନ କରନ୍ତି। ବ୍ୟବସାୟରେ ଉନ୍ନତି କିମ୍ବା ରୋଜଗାର ଖୋଜୁଥିବା ଲୋକ ଉତ୍ତର ଦିଗକୁ ମୁହଁ କରି ଖାଇବା ଉଚିତ। କାରଣ ଉତ୍ତର ଦିଗ ହେଉଛି ମା ସରସ୍ୱତୀଙ୍କର ଦିଗ। ଏହା କଲେ ସେମାନଙ୍କର ଉନ୍ନତି ହୁଏ ଏବଂ କାର୍ଯ୍ୟ ସଫଳ ହୁଏ। ମନେ ରଖନ୍ତୁ, କେବେ ହେଲେ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିବେ ନାହିଁ, କାରଣ ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ। ଏହାପରେ ମୁଁ ଆପଣଙ୍କୁ କିଛି ବର୍ଜନୀୟ ନିୟମ ବାବଦରେ କହିବି। ଆମ ଶାସ୍ତ୍ର ଅନୁସାରେ ଏକାଦଶୀ ଦିନ କେବେ ବି ତାମସିକ ଅନ୍ନ ମାନେ ମାଂସ ଖାଇବା ଅନୁଚିତ। ଏହା କଲେ ଲକ୍ଷ୍ମୀଙ୍କର କୋପ ଆପଣଙ୍କ ଉପରେ ପଡ଼ିଥାଏ।
ଖାଇବା ବେଳେ ଖାଦ୍ୟ ଅପଚୟକୁ ଆମ ଶାସ୍ତ୍ରରେ ବାରଣ କରାଯାଇଛି। ଆପଣ ଯେତିକି ମାତ୍ରାରେ ଖାଇବେ, ସେତିକି ପରିମାଣ ଖାଦ୍ୟ ଆଣି ଆପଣ ଖାଇପାରିବେ। ଆପଣ ଯଦି ସାଙ୍ଗରେ ବସି ଖାଉଛନ୍ତି, ତାହେଲେ ସମସ୍ତେ ଖାଇସାରିବା ପରେ ଏକା ସାଙ୍ଗରେ ସମସ୍ତେ ଉଠିବା ଉଚିତ। ଭୋଜନ କରିସାରିବା ପରେ ଥାଳିରେ ହାତ ଧୋଇବା ବାରଣ କରାଯାଇଛି। ଏହା କଲେ ଖାଦ୍ୟର ଅପମାନ ହୁଏ ଏବଂ ପରଜନ୍ମରେ ଆପଣ ନୀଚ ଯୋନିରେ ଜନ୍ମ ହୁଅନ୍ତି। ବ୍ୟକ୍ତିଙ୍କୁ କେବେ ବି ବିଛଣା ଉପରେ ବା ଖଟ ଉପରେ ଖାଇବା ଅନୁଚିତ। ଭୋଜନ ସବୁବେଳେ ଭୂମି ଉପରେ ବସି ଖାଇବା ଉଚିତ। ଭୋଜନ କରିବା ସମୟରେ ଦିଗର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଖାଦ୍ୟକୁ ଯଦି କେହି ପାଦରେ ମାଣ୍ଡି ଦେଇଛି କିମ୍ବା ପାଦ ଲଗେଇଛି, ତାହାକୁ କେବେ ବି ଖାଇବେ ନାହିଁ। ଏହା କଲେ ଆପଣଙ୍କର ଆୟୁ କମ୍ ହୋଇଯାଏ। ଭୋଜନ ଯଦି କେଶ ବା ବାଳ ବାହାରେ, ତାକୁ ମଧ୍ୟ ଖାଇବେ ନାହିଁ। କାହା ପାଇଁ ରଖାଯାଇଥିବା ଭୋଜନକୁ ଖାଇବା ଅନୁଚିତ। ଏହା କଲେ ଦେବୀ ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ ରାଗିଯାଇଥାନ୍ତି। ଭୋଜନ ଖାଇବା ପୂର୍ବରୁ ମୁହଁ ହାତ ଭଲ କରି ଧୋଇ ଖାଇବା ଉଚିତ। ଛିଡ଼ା ହୋଇ ଜୋତା ପିନ୍ଧି କେବେ ଖାଇବା ଉଚିତ ନୁହେଁ। ଠିକ୍ ମଧ୍ୟରାତ୍ରି କିମ୍ବା ଠିକ୍ ଦ୍ୱିପହର ସମୟରେ ଭୋଜନ କରିବା ଅନୁଚିତ। ଭୋଜନ ସମୟରେ ବେଦକୁ ଉଚ୍ଚାରଣ କରିବା ଅନୁଚିତ। ଅନ୍ଧକାର ଏବଂ ଖୋଲା ଆକାଶ ତଳେ କେବେ ବି ଭୋଜନ କରିବେ ନାହିଁ। ଭୋଜନ ସମୟରେ ଉପରେ ଛାତ କିମ୍ବା ଗଛର ଛାଇ ନିହାତି ରହିବା ଉଚିତ। କୌଣସି ଚାଲୁଥିବା ଗାଡ଼ି ବା କେବେ ଉଲଗ୍ନ ହୋଇ ଖାଇବା ଅନୁଚିତ। ଏହିଭଳି ଶାସ୍ତ୍ରରେ ଖାଦ୍ୟ ଗ୍ରହଣ କରିବା ସମ୍ପର୍କରେ ନିୟମ ବିଦିତ କରାଯାଇଛି। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟିକୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଏହା ଆପଣ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।